ଗଞ୍ଜାମ ଜିଲ୍ଲା ପାତ୍ରପୁର ଦୁର୍ଗମ ଆଙ୍କୁଲି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଏବେ ବି ପକ୍କା ରାସ୍ତା ନିର୍ମାଣ ହୋଇପାରିନି। ରାସ୍ତା ନଥିବାରୁ ଠିକଣା ସମୟରେ ଜଣେ ଗର୍ଭବତୀ ମହିଳା ନିକଟସ୍ଥ ଡାକ୍ତରଖାନା ଯାଇ ନପାରି କେହି କେହି ଦୁର୍ଗମ ଜଙ୍ଗଲ ଭିତରେ ପ୍ରସବ କରୁଛନ୍ତି ତ କେହି କେହି ଯନ୍ତ୍ରଣାରେ ଛଟପଟ ହୋଇ ପ୍ରାଣ ହରାଉଛନ୍ତି। ରାସ୍ତା ଅଭାବରୁ ଆଜି ଜଣେ ଆସନ୍ନ ପ୍ରସବ ମହିଳାଙ୍କୁ ସାଙ୍ଗିଭାର ସାହାଯ୍ୟରେ ନିକଟସ୍ଥ ମେଡିକାଲକୁ ଆଣୁଥିବା ବେଳେ ରାସ୍ତାରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ଜଣାପଡ଼ିଛି। ଆଙ୍କୁଲି ପଞ୍ଚାୟତ ଫୁଲସାହି ଗ୍ରାମର ସୀମାଦ୍ରି ନାୟକଙ୍କ ପତ୍ନୀ ତାରା ନାୟକଙ୍କ ଆଜି ସକାଳେ ପ୍ରସବ ବେଦନା ହୋଇଥିଲା। ତେବେ ଦୀର୍ଘ ସମୟ ଧରି ଯନ୍ତ୍ରଣାରେ ଛଟପଟ ହୋଇଥିବା ବେଳେ ତାଙ୍କର ସନ୍ତାନ ପ୍ରସବ ହୋଇପାରିନଥିଲା। ଏହା ଦେଖି ପରିବାର ଲୋକେ ଗ୍ରାମର କିଛି ଲୋକଙ୍କ ସହାୟତାରେ ଏକ ବାଉଁଶରେ ଲୁଗା ବାନ୍ଧି ସାଙ୍ଗିଭାର କରି ଦୁର୍ଗମ ଜଙ୍ଗଲ ପଥରେ ପ୍ରାୟ 17 କିଲୋମିଟର ପାହାଡ଼ ତଳ ପୁରିଆସାହି ଆଣି ନିକଟସ୍ଥ ଡାକ୍ତରଖାନାକୁ ନେବା ପାଇଁ ଯୋଜନା କରିଥିଲେ। ତେବେ ଦୁର୍ଗମ ପାହାଡ଼ ମଧ୍ୟରେ ବୁରୁତାଲ ପଞ୍ଚାୟତ ମହାଲିମ୍ବି ଗ୍ରାମଠାରେ ତାଙ୍କ ପ୍ରସବ ଯନ୍ତ୍ରଣା ଅସହ୍ୟ ହେବାରୁ ଏକ ଗଛ ମୂଳେ ଲୁଗା ଘେରାଯାଇଥିଲା। ପାଖାପାଖି 2 ଘଣ୍ଟା ପରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ପ୍ରକାଶ ଥାଉ କି, ଗତ 22 ତାରିଖରେ ଏହି ଫୁଲସାହି ଗ୍ରାମରେ ଜଣେ ମହିଳା ପ୍ରସବ ବେଦନାରେ ଛଟପଟ ହେବା ପରେ ପରିବାର ଲୋକେ ତାଙ୍କୁ ସାଙ୍ଗି ଭାର ଦ୍ୱାରା ପାହାଡ଼ ତଳକୁ ଆଣି ଡାକ୍ତରଖାନାକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ମହିଳା ଜଣକ ହେଉଛନ୍ତି ଫୁଲସାହି ଗ୍ରାମର ଶଶୀ ନାୟକ। ଏଭଳି ବାରମ୍ବାର ଘଟଣାଗୁଡ଼ିକ ଘଟୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଏହି ଅଞ୍ଚଳବାସୀ ଜୋରଦାର ଦାବି କରିଛନ୍ତି।